ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣଟିଏ ପଢ଼ିବା। ଆଜି କ୍ୱେଶ୍ଚନ୍ ନମ୍ବର 4 କରିବା ପିଲା ମାନେ, କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 3 କରିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So this video is brought to by me, my name is SK Habib. Okay, so let get started. Question number 4ରେ କ'ଣ ଲେଖା ହେଇଛି ପିଲାମାନେ, ଭଲସେ ଦେଖ। 14x square plus x minus 3 equal to 0। ପୂର୍ଣ୍ଣବର୍ଗରେ କରିବା ପାଇଁ କୁହାହେଇଥିଲା ପିଲାମାନେ, ପୂର୍ଣ୍ଣବର୍ଗରେ ସମାଧାନ କର। ତ ବେସିକାଲି ଆମର କ'ଣ କରିବା? ସି କୁ ରାଇଟ୍ ସାଇଡ଼୍କୁ ନେବା। ସି କିଏ ଏଠି? ପ୍ଲସ୍ ମାଇନସ୍ 3 ଅଛି। ମାଇନସ୍ 3କୁ ଆମେ ରାଇଟ୍ ପଟକୁ ନେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଯେତେବେଳେ ପିଲାମାନେ ଆନ୍ସର୍ ଷ୍ଟାର୍ଟ କରିବ, କ'ଣ ଲେଖିବ? ସମାଧାନ। କ'ଣ ଲେଖିବ ତାପରେ? 14x square plus x minus, ଏଇଟା ମାଇନସ୍ରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ। ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଇକ୍ୱାଲ୍ ଟୁ ଦେଇ ପ୍ଲସ୍ ଲେଖିଦେବ। ଓକେ, ସୋ ସମାଧାନ ଲେଖିଦେବ। ସମାଧାନ ଲେଖିକରି କ୍ୱେଶ୍ଚନ୍ ଯାହା ଥିଲା ଲେଖିଦେବ ପିଲାମାନେ। ଏଇଟା ମାଇନସ୍ 3 ଥିଲା। ଫାଷ୍ଟ କାମ କ'ଣ ନା ସି ଯେତିକି ଥିବ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା, ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ କେତେ ହେଇଯିବ? ମାଇନସ୍ ଥିଲା, ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ ହେଇଗଲା। ବର୍ତ୍ତମାନ ହେଇଗଲା। ତାପରେ ଆମକୁ ଏ କୁ କାଟିବାକୁ ଅଛି। ଏ କୁ କାଟିବାକୁ ହେଲେ ଏ କେତେ ଅଛି? 14 ଅଛି। 14କୁ କାଟିବାକୁ ହେଲେ ଆମେ 14 ଡିଭାଇଡ଼ କରିବା। ତ ଡିଭାଇଡ଼ କରିଦେବା ଚାଲ। ଯଦି ଏଇଠି 14 ଡିଭାଇଡ଼ କଲେ, ଏଇ ଟର୍ମରେ ବି 14 ଡିଭାଇଡ଼ କରିବାକୁ ପଡ଼ିବ, ଏଇ ଟର୍ମରେ ବି 14 ଡିଭାଇଡ଼। ଆଉ ଲେଖିବାକୁ କ'ଣ ପଡ଼ିବ ନା ଉଭୟ ପାର୍ଶ୍ୱରେ ନା 14 ହରଣ କଲେ। କ'ଣ କଲେ? 14 ହରଣ କଲେ। ଲେଖିଦେଲେ। ଲେଖିଦେଲା ପରେ ପିଲାମାନେ ଦେଖ, ଏଇ 14 ଯଦି ଏଇଠି ଡିଭାଇଡ଼ କରିବା, ଏଇଠି ବି କରିଦେଲେ, ଏଇ ଟର୍ମରେ ବି କରିଦେଲେ, ଏଇ ଟର୍ମରେ, ଉଭୟ ପାର୍ଶ୍ୱରେ 3/14 ହରଣ କଲେ।
ଏଟା 14 ହେବ ପିଲାମାନେ।
ତାପରେ ଏଇ 14, ଏଇ 14 କାଟିଦେଲେ, ତ ରହିଲା କିଏ ପିଲାମାନେ? X square plus x by 14 equal to 3 by 14. Got it? ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ସୋ ଲେଖିବି ଦେଲେ। ବର୍ତ୍ତମାନ କରିବା ଚାଲ। କ'ଣ କରିବା? ଏଇଠି ପୂର୍ଣ୍ଣବର୍ଗ ଫର୍ମୁଲା ଆପ୍ଲାଏ କରିବା। ଫର୍ମୁଲା ଟିକେ କ'ଣ ଜାଣିଥିବ? ଫର୍ମୁଲାଟି କ'ଣରେ ନା ଏଇ ଫର୍ମୁଲାଟା ଏ ପ୍ଲସ୍ କ'ଣ ଅଛି ନା ଏ ପ୍ଲସ୍ ବିର ବର୍ଗ, a square plus 2ab plus b square। କାହିଁକି ଆମେ ଏ ପ୍ଲସ୍ ବିର, ଏ ମାଇନସ୍ ବିର ବର୍ଗ କାହିଁ ପକେଇବାନି, ଏ ପ୍ଲସ୍ ବିର କାହିଁ ପକେଇବା ନା କ୍ୱେଶ୍ଚନରେ ଏଠି ପ୍ଲସ୍ ଅଛି, ତ ପ୍ଲସ୍ର ଫର୍ମୁଲା ଟିକେ ପକେଇବା। ମାଇନସ୍ ଥିଲେ ଏ ମାଇନସ୍ ବିର ଫର୍ମୁଲା ପକେଇଥାନ୍ତେ। ସୋ ଏଇ କ୍ୱେଶ୍ଚନଟା ଆମେ କେଉଁ ଫର୍ମୁଲାଟା ପକେଇବା ନା ପ୍ଲସ୍ ଅଛି, ସେଥିପାଇଁ ଏ ପ୍ଲସ୍ ବିର ବର୍ଗ ଫର୍ମୁଲା ଟିକେ ପକେଇବା। ତ ବର୍ତ୍ତମାନ ଚାଲ କରିବା, ଚାଲ ଲେଖିବା। ଦେଖ, ପୂର୍ଣ୍ଣବର୍ଗରେ କରିବାକୁ ହେଲେ ଏକ୍ସକୁ ଯଦି ପୂର୍ଣ୍ଣବର୍ଗରେ କରିବା, ଏକ୍ସର ବ୍ରାକେଟ୍ ଦେଇକରି ବର୍ଗ ଦେଇଦେବ, ପ୍ଲସ୍ ତାପରେ କ'ଣ ହୁଏ ପିଲାମାନେ? ଫର୍ମୁଲାକୁ ଦେଖ, 2 ଅଛି, 2 ଲେଖିଦେବ, ଇଣ୍ଟୁ ଏ କେତେ? ଏ କେତେ ପିଲାମାନେ? ଏ କ୍ୱେଶ୍ଚନରେ ଏ କେତେରେ? ଏଇ ଯେଉଁ ଆମେ ସଲ୍ଭ କରିଥିଲେ, ଏ କାହାକୁ ଧରିଛନ୍ତି? ଏକ୍ସକୁ ଧରିଛନ୍ତି, ତ ଏକ୍ସ ଲେଖିଦେବା। ବୁଝିପାରିଲ? ଏକ୍ସ ଲେଖିଦେଲା, ଇଣ୍ଟୁ ବି କେତେ? ସବୁବେଳେ ପିଲାମାନେ 2 ତ ଲେଖିଦେଲ, ଏକ୍ସ ତ ଏକ୍ସ ବଦଳରେ ଏଇଟାକୁ ଦେଖିବ, ଏଇଟା ଏକ୍ସ ବାଇ 14 ଥିଲା, ଏକ୍ସ ବାଇ 14, ତ ଏକ୍ସଟାକୁ ତ ଏଇଠି ଲେଖିଦେଲ, ଆଉ ଏକ୍ସ ଯଦି ଲେଖିଦେଲ କେତେ ରହିଲା? 1/14 ରହିଲା। ଆଉ ମୁଁ କହିଥିଲି ସବୁବେଳେ ହରରେ 2 ଇଣ୍ଟୁ କରିଦେବ, ହରରେ 2 ଇଣ୍ଟୁ କରିଦେବ। କାହିଁକି 2 ଇଣ୍ଟୁ କରିବ ନା ଆମେ 2 ଲବରେ ଇଣ୍ଟୁ କରିଛନ୍ତି ମାନେ ହରରେ ବି ଆମେ 2 ଇଣ୍ଟୁ କରିଦେବା। ତ କ'ଣ କରିବା ନା କେତେ ରହିଲା ରେ? 1/4 ଥିଲା, 1/4 ଲେଖିକରି, 1/14 ଲେଖିକରି ଆମେ ଇଣ୍ଟୁ 2 କରିଦେବା। ତ କେତେ ହେଇଯିବ? 28 ଲେଖିଦେବା ତାପରେ। ବୁଝିପାରିଲ ପିଲାମାନେ? ଆଉ ଥରେ ଦେଖ, ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଲେଖିଦେଲେ, ପ୍ଲସ୍ 2 ଇଣ୍ଟୁ ଏ କେତେ? ଏ ଅଛି ଏକ୍ସ, ଏକ୍ସ ଲେଖିଦେଲେ, ଇଣ୍ଟୁ ବି କେତେ? ବି ଏକ୍ସ। ପିଲାମାନେ, ଏକ୍ସଟା ତ ଲେଖିଦେଲେ, ତ ରହିଲା କେତେରେ? 1/14 ରହୁଛି। 1/14 ରହୁଛି ମାନେ ଆମେ ସବୁବେଳେ କହିଥିଲେ ହରରେ 2 ଇଣ୍ଟୁ କରିଦେବ। ତ 14 ଦୁନେ କେତେ ହେଇଯିବ ରେ? 28। ତ 1 ବିଭକ୍ତ 28। ଦେଖ ପିଲାମାନେ, ସେଇ ଏକ୍ସ ବାଇ 14 ହିଁ ଆମେ ପାଉଛନ୍ତି। ଯଦି ଏଟାକୁ କାଟିଦେଲେ 2 1 2, 2 1 2, 2 ଚକା 8, ସେ ଏକ୍ସ ବାଇ 14 ହେଲା କି ନାହିଁ? ବୁଝିପାରିଲ? ଜଷ୍ଟ ଆଣ୍ଡ ମଡ଼ିଫାଇ। ଦେଖ କ'ଣ ଲେଖିଦେଲେ, ଭଲସେ ଦେଖ। ଏକ୍ସ ସ୍କୋୟାରଟା ଏକ୍ସ ସ୍କୋୟାର ଲେଖିଦେଲେ, 2 2 ଥିଲା, 2 ଲେଖିଦେଲେ, ଇଣ୍ଟୁ ଏ କେତେରେ? ଏ କେତେ? ଏ ଦେଖ, ଏ କେତେ ଅଛି ନା ଏକ୍ସ ଧରିଛନ୍ତି ଏକ୍ସ। ବି କେତେ ହେଇଯିବ? ଏକ୍ସ ତ ନେଇ ନେଲେ, ତ 1/14 ଥିଲା, ହରରେ 2 ଇଣ୍ଟୁ କରିଦେଲେ 28 ହେଇଯିବ। ତ ବି କେତେ ହେଇଗଲା ଆମର? 1 ବାଇ ଯଦି 28 ହୋଇଗଲେ ବି, ତ ବି ସ୍କୋୟାର ବି ଯେତିକି ଆମର ବି ବାହାରିଲା, ତ ସେଇ ବିର ବି ସ୍କୋୟାର କରିଦେବା, ବାହାରିଗଲା 1 ବାଇ। ତ 1 ବାଇ 28ର ବର୍ଗ ଯଦି ଏଠି ନେବା, ଲେଫ୍ଟ ପଟେ ଯଦି ଯୋଗ କଲେ, ତ ରାଇଟ୍ ପଟେ ବି ଯୋଗ କରିଦେଲେ। ଆଉ ଏଇଟା 3 ବାଇ 4 14 ଥିଲା, 3 ବାଇ 14 ଲେଖିଦେଲେ। ତ ଉଭୟ ପାର୍ଶ୍ୱରେ 1 ବିଭକ୍ତକ 28ର ବର୍ଗ ଯୋଗ କଲେ, ବୁଝିପାରିଲ? ବର୍ତ୍ତମାନ ଏଇ ଯେଉଁ ଫର୍ମୁଲାଟା ଲେଖିଲେ, ଏଇଟା କାହାର ଫର୍ମୁଲା ପକା ହେଇଛି ରେ ପିଲାମାନେ? ଏଇଟା ପକା ହେଇଛି ନା ଏ କେତେ ନା ଏକ୍ସ, ଏକ୍ସ ପ୍ଲସ୍ ବି, ବିର ବି କେତେ ନା 1 ବାଇ 8, 1 ବାଇ 8ର ବର୍ଗ, ଏଇ ଫର୍ମୁଲାଟିଏ ପକା ହେଇଛି। ଇକ୍ୱାଲ୍ ଟୁ ଏଇଟା କ'ଣ ନା ଏ ପ୍ଲସ୍ ବିର ବର୍ଗ ଫର୍ମୁଲା ପକା ହେଇଛି ବୋଲି ଲେଖା ହେଇଛି। ତାପରେ କ'ଣ ଲେଖିବା ଦେଖ, ଏଇଟା କ'ଣ ଅଛି ନା 3 ବାଇ 14 ଅଛି। 3 ବାଇ 14 ଅଛି ମାନେ 3 ବାଇ 14 ଆମେ ଲେଖିଦେବା। 3 ବାଇ 14 ଚାଲ ଲେଖିବା। 3 ବାଇ 14 ଲେଖିଦେଲେ, ପ୍ଲସ୍ 1ର ବର୍ଗ କେତେ ହେବ ପିଲାମାନେ? 1 ହେଇଗଲା। ଆଉ 28ର ବର୍ଗ କେତେ ହେବ? 28ର ବର୍ଗ କେତେ ହେବ ନା 784। କେତେ ହେବ ପିଲାମାନେ? 784। ତ 784 ଲେଖିଦେବା। ଚାଲ 784 ଲେଖିଦେବା, 784। ବୁଝିପାରିଲ? ବର୍ତ୍ତମାନ କ'ଣ କରିବା ଦେଖ ଭଲସେ, ଯାହା ଅଛି ତାହା ଲେଖିଦେବା। ଏକ୍ସ ପ୍ଲସ୍ 1 ବାଇ 28ର ବର୍ଗ ନେଇନେଲେ। ଆଉ ବର୍ତ୍ତମାନ କ'ଣ କରିବା ନା 14 ଆଉ 784ର LCM ନେଇଯିବା। ତ କେତେ ହେଇଯିବ? 784 ହେଇଯିବ। କେତେ ହେଇଯିବ? 784। ଆଉ 784 ହେଲା। ତାପରେ ଏଇଟା LCM କରି ବାହାର କରିଦେବା। ତ ଏଇଟା କେତେ ହେଇଯିବ? କେତେ ହେଇଯିବ ପିଲାମାନେ? 169। 169 କେମିତି ହେବ? 169 କେମିତି ହେବ ନା 784କୁ ଡିଭାଇଡ଼ କରିବ କେତେରେ? 14ରେ କରିବ। ଧର 7ରେ କାଟିଦେଲ, 7 ଦୁନେ 14, 7 ଏକେ 7, 7 ଏକେ 7, 7 ଦୁନେ 14। ତ ଏଇଟା କେତେ ହେଇଯିବ? 2 ପଞ୍ଚା 10, 212। ତ 56 ଇଣ୍ଟୁ 3 କରିଦେବା। 56 ଇଣ୍ଟୁ 3, 318। କେତେ ହେଇଗଲା? 318, 3 ପଞ୍ଚାଇ 15, 1 16। ତ କେତେ ବାହାରିବ ପିଲାମାନେ? 168 ବାହାରିବ। କେତେ ବାହାରିବ? 168। 168 ବର୍ତ୍ତମାନ ଲେଖିଦେବା ଆମେ 168। ଆଉ ଏଇଟା କେତେ ହେଇଯିବ? ଲସାଗୁ 78, 784 ଅଛି। 784ରେ ଡିଭାଇଡ଼ କଲେ 1 ବାହାରିବ, 1 1 1। ବୁଝିପାରିଲ? I Hope LCM ସମସ୍ତେ ଜାଣିଥିବ। ତାପରେ ବର୍ତ୍ତମାନ କେତେ ହେଇଯିବ ପିଲାମାନେ ଦେଖ, ଏଇଟାକୁ ଯଦି ଆମେ ଯୋଗ କରିଦେବା, ଏଇଟାକୁ ଯଦି ଆମେ ଯୋଗ କରିଦେବା, 68 ପ୍ଲସ୍ 1, ତ କେତେ? 169 ଡିଭାଇଡେଡ଼ ବାଇ 784। ବୁଝିପାରିଲ? ଆଉ ଥରେ ଲେଖିଦେଉଛି ଦେଖ, କେତେ ଲେଖିବା ନା x plus 1 by 4 28ର ବର୍ଗ ଇକ୍ୱାଲ୍ ଟୁ ଆମର କେତେ ବାହାରିଲା ନା 169 ଡିଭାଇଡେଡ଼ ବାଇ କେତେ ବାହାରିଲା ରେ? 169 divided by 784। Okay, ବର୍ତ୍ତମାନ ପିଲାମାନେ ଭଲସେ ଦେଖ, ଏଇ ଯେଉଁ ବର୍ଗ ହେଇଅଛି, ରାଇଟ୍ ସାଇଡ଼୍କୁ ଗଲେ ବର୍ଗମୂଳ ହେଇଯିବ। ତ ଦେଖ, x plus 1 by 28ର ବର୍ଗ ଲେଖି, ବର୍ଗ ତ ଲେଖିବାନି, କାହିଁକି ବର୍ଗ ଏତେ ଅଛି, ରାଇଟ୍ ସାଇଡ଼୍କୁ ଗଲେ ବର୍ଗମୂଳ ହେଇଯିବ। ତ ବର୍ଗମୂଳ ହେଇଗଲେ 169 ତ ଥିଲା, ଡିଭାଇଡେଡ଼ ବାଇ 784 ଲେଖିଦେଲେ, ର ବର୍ଗମୂଳ ଦେଇଦେବା। କିନ୍ତୁ ପିଲାମାନେ ମନେ ରଖିଥିବ, ଏଇଟା କ'ଣ ଦେବା? ପ୍ଲସ୍ ଗୋଟେ ଦେବା ଆଉ ଗୋଟେ ମାଇନସ୍ ଦେଇଦେବା। ତାପରେ ଆମେ ତ ଜାଣିଛନ୍ତି ପିଲାମାନେ କ'ଣ ନା x plus 1 by 28ର ଯେଉଁ ଲେଖା ହେଇଛି କେତେ ନା 169ର ବର୍ଗ ମୂଳ କେତେ ହେବ ରେ? 13। ଆଉ 784ର 28 ର ପ୍ଲସ୍ ମାଇନସ୍ ଦେଇଦେଲେ। ବର୍ତ୍ତମାନ ଏଇ ଦେଖ, ଲେଫ୍ଟ ପଟେ ଯେଉଁ 1 by 28 plus ହେଉଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ। ତ କିଛି ନାହିଁ, ଏକ୍ସ ଲେଖି ମାଇନସ୍ 1 ବାଇ 28 ପ୍ରଥମ ଲେଖିଦେବ, ତାପରେ ଯେଉଁ ପ୍ଲସ୍ ମାଇନସ୍ ଅଛି ପ୍ଲସ୍ ମାଇନସ୍ ଦେଇଦେବ। ଆଉ ଏଇଟା 13 ବାଇ 28 ହେଇଗଲା। ଏଇଟା ପ୍ଲସ୍ରେ ଥିଲା, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଗଲା। ବାସ୍, ଏନା ଆମେ ଆଲଫା ବିଟା ବାହାର କରିପାରବା। ଚલો, ଫାଷ୍ଟ ଭଲସେ ଦେଖ ନା, ଯଦି ଆମେ ଆଲଫା ଇକ୍ୱାଲ୍ ଟୁ ନେବା ତ କେତେ ନେବା? -1 plus 13 divided by 28। Alpha ସବୁବେଳେ ପ୍ଲସ୍ରେ ନେବା। -1 ଲେଖିଦେଲେ plus 13 divided by 28, ତ କେତେ ହେଇଯିବ? 12 ବିଭକ୍ତକ 28। ତ ଆମକୁ କାଟିବାକୁ ପଡ଼ିବ, କେତେ ହେବ? 4 ତିରି 12, 4 ସତାଇ 28। ତ କେତେ ବାହାରିଲା ରେ? 3 ବିଭକ୍ତକ 7। କେତେ ବାହାରିଲା? 3 ବିଭକ୍ତକ 7। ବର୍ତ୍ତମାନ ବିଟା, ବିଟା ଇକ୍ୱାଲ୍ ଟୁ କେତେ ହେବ? ବିଟା ଇକ୍ୱାଲ୍ ଟୁ କେତେ ହେବ ରେ ନା ମାଇନସ୍ 1/1 ଥିଲା, ତାପରେ ଏଇଟା ପ୍ଲସ୍ ପାଇଁ ତ ଆଲଫା ନେଲେ, ବିଟା ପାଇଁ ମାଇନସ୍ ନେଇଯିବା, ମାଇନସ୍ 13 ଡିଭାଇଡେଡ଼ ବାଇ 28 କଲେ କେତେ ହେବ ରେ? ଦେଖ ଭଲସେ ଦେଖ, ମାଇନସ୍ ଆଉ ମାଇନସ୍ ପ୍ଲସ୍ ହେଇଯିବ, ତ ମାଇନସ୍ 14 ଡିଭାଇଡେଡ଼ ବାଇ 28 କାଟିଦେଲା ପରେ କେତେ ହେବରେ? କାଟିଦେଲା ପରେ 14 କେ 14, 14 ଦୁନେ 28, ତ ମାଇନସ୍ 1/2 ବାହାରିଗଲା। କେତେ ବାହାରିଲା? ମାଇନସ୍ 1/2। ଅତଏବ କ'ଣ ଲେଖିବ? ନିର୍ଣ୍ଣୟ ସମାଧାନ। କ'ଣ ଲେଖିବ ରେ? ଅତଏବ ନିର୍ଣ୍ଣୟ ଲେଖିଦେବ। ଚାଲ, ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ଲେଖିବ। ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ? ଗୋଟେ ବାହାରିଲା 3/7, ଆଉ ଗୋଟେ ବାହାରିଲା ମାଇନସ୍ 1/2, ଆଉ ଗୋଟେ ବାହାରିଲା ମାଇନସ୍ 1/2। ସୋ ଆନ୍ସର୍ I Hope ସମସ୍ତେ ବୁଝିପାରୁଥିବ। ଓକେ,